ଆମେ ଗୋଟେ ଆଜି ପ୍ରପୋଜାଲ୍ ଦେଲୁ ଗଭର୍ଣ୍ଣମେଣ୍ଟକୁ। ସେ କହିଲେ ଯେ ପ୍ରଥମ ଷ୍ଟେଜ୍ ୱାନ୍ଟା ଯେଉଁଟା ଆପଣଙ୍କର ପଞ୍ଚାୟତରୁ ବ୍ଲକକୁ, ଆମେ ଟୋଟାଲ୍ ସେପଟେ ଯେତେ ଗାଡ଼ି ଆମର ଚାଲୁଛି 7ଟା ଜିଲ୍ଲାରେ, ଆପଣ ଗଜପତି, ପାରଳାଖେମୁଣ୍ଡି, ରାୟଗଡ଼ା, ଭବାନୀପାଟଣା, ସମୁଦାୟ 200 କେତେ ଗାଡ଼ି ଆପଣଙ୍କର ଚାଲୁଛି। ତ ସେଇ ଯେଉଁ ଟ୍ରିପ୍ର ଆମେ ହିସାବ ଆଜି ଦେଲୁ ସରକାରଙ୍କୁ। ଆମେ କହିଲୁ, ଆକୁ ଛାଡ଼ିକି ଆପଣ କେତେ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି? ସେ କହିଲେ ଯେ 62ଟା ଗାଡ଼ି ଆମେ ଚଲେଇବାକୁ ଚାହୁଁଛୁ। ଆମେ କହିଲୁ, ଯଦି 62ଟା ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, କେଉଁ ଟାଇମ୍ରେ ଚଲେଇବେ ଏବଂ କେତେବେଳେ ଚଲେଇବେ? ସେଇ ଟାଇମ୍ରେ ଯଦି ଆମ ଗାଡ଼ି ଚାଲୁଥିବ, ଆପଣ ଗାଡ଼ି ଚାଲିଲେ ଆମେ ଅସୁବିଧା ହେବ। ସେ ଆମକୁ 2 ମାସ ସମୟ ନେଇଛନ୍ତି। ଏ ସ୍କିମ୍ 2 ମାସ ଏପଟରୁ ଲାଗୁନି ବୋଲି କହିଲେ। 2 ମାସ ଭିତରେ ସେ ଗୋଟେ କହିବେ ଯେ ପ୍ରକୃତରେ କେଉଁ ଟାଇମ୍ରେ ସେ ଚଲେଇବାକୁ ଚାହୁଁଛନ୍ତି। ତାପରେ ଆମେ ଆମର ଯେଉଁ ରିଜନାଲ୍ ସଂଘ ଅଛି, ଭବାନୀପାଟଣାଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ଆମେ ବସିକି ତାକୁ ତର୍ଜମା କରିବୁ। ତାପରେ ଆମେ ଆମ ନିଷ୍ପତ୍ତି ଗ୍ରହଣ କରିବୁ। ବର୍ତ୍ତମାନ ଆମେ ଆକୁ ବିରୋଧ କରୁଛୁ, କାହିଁକିନା ଆମ ଏକ୍ଜିଷ୍ଟିଂ ଗାଡ଼ିକି କ୍ଷତି ହେବ ବୋଲି ଆମେ ତାକୁ ବିରୋଧ କରୁଛୁ। ସେଇଥିପାଇଁ କହିଲୁ, ସିଏ ଆମେ ଆମ ରୁଟ୍ ଗୁଡ଼ା ଦେଇଛୁ, ସେ ତାଙ୍କ ରୁଟ୍ ମଧ୍ୟ ଦେଇଛନ୍ତି। ସେ ସମୁଦାୟ କେତେ ଗାଡ଼ି ଚାଲିବ, ସେ ଟାଇମିଂ କରିକି ଆମକୁ ଦେଇ ସାରିଲା ପରେ ଆମେ ଫାଇନାଲ୍ କରିବୁ। ଆପଣଙ୍କର ସେଇପଟ ଜିଲ୍ଲା ମାନଙ୍କରେ, ସେ ଜିଲ୍ଲା ହେଉଛି ଆପଣଙ୍କର ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏବଂ ଜୟପୁର। ଆଜ୍ଞା? ଟାୟାର ୱାନ୍ଟା ହେଉଛି ପ୍ରତି ଭିଲେଜରୁ ଆସିବ ବ୍ଲକକୁ। ହଁ, ପ୍ରତି ପଞ୍ଚାୟତରୁ ଆସିବ, ଭିଲେଜ ଆଉ ପଞ୍ଚାୟତ ଆସିବ ବ୍ଲକକୁ। ଏବଂ ଟାୟାର ଟୁ ହେଉଛି ବ୍ଲକରୁ ଆସିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ସେଇଟା ବର୍ତ୍ତମାନ ହେଉନାହିଁ। ସରକାର କହିଲେ ଆମେ 2 ମାସ ଆପଣଙ୍କୁ ଆମେ କରୁଛୁ, କେଉଁ କେଉଁ ରୁଟ୍ରେ ତାଙ୍କ କଲେକ୍ଟରମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ତର୍ଜମା କରିବୁ ଯେ ପ୍ରକୃତରେ ସେ ରୁଟ୍ ଗୁଡ଼ାରେ ଆମର କ'ଣ କ୍ଷତି ହେଉଛି। ସେ ଦେଇସାରିଲା ପରେ ଆମକୁ ତା RTO ମାନେ ଆମର ବସ୍ ମାଲିକ ସଂଘକୁ ନେବେ। ଆମେ କମିଶନର ଉଲ୍ଲେଖ କରିଛୁ। ସେମାନେ ତାକୁ ତର୍ଜମା କରିବେ, କେତେ ଟ୍ରିପ୍ କରିବେ। ଆମର ଯଦି ସେଇ ଟାଇମ୍ରେ ଗାଡ଼ି ଥିବ, ଆମେ ରାଜି ନୁହେଁ। ଏବଂ ଦ୍ୱିତୀୟ ପ୍ରପୋଜାଲ୍ ହେଉଛି, ଯଦି ସରକାର ଆଉ ଅଧିକ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆମ ଗାଡ଼ି କ'ଣ ନେଇଯାଆନ୍ତୁ। ଯେତିକି ଦରକାର ହେଉଛି, ଆମେ ସେତିକି ଗାଡ଼ି ତାଙ୍କୁ ଦେଇଦେବୁ, ସେ ରୁଟ୍ରେ ସେ ଚଲେଇବେ। କିନ୍ତୁ ବାହାର ଲୋକକୁ ଆଣିକି, ଏ ଗାଡ଼ି ଗୁଡ଼ାକୁ ଆଣିକି ଆମ ଜୀବନ ମାରନ୍ତୁନି। ଏଥିରେ ସବୁ ବେକାର ପିଲା ଅଛନ୍ତି, କିଏ BA pass କରିଛି, କିଏ MA pass କରିଛି, ତାଙ୍କ ପରିବାର ଏଥିରେ ଚଳୁଛନ୍ତି। ଆଉ କେବଳ ଓଡ଼ିଆ ଲୋକ ହିଁ ଏ ବ୍ୟବସାୟ କରୁଛନ୍ତି। ଯେହେତୁ ଓଡ଼ିଆ ଲୋକ ଏ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କ୍ଷତି କରା ନଯାଉ। ଆମେ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣଙ୍କୁ ଏଇଟାକୁ ଆମକୁ ରକ୍ଷା କରି ସରକାର କେମିତି ସ୍କିମ୍ କରିବେ, ଆମେ ତାକୁ ସକ୍ସେସ୍ କରିବୁ। କିନ୍ତୁ ଆମକୁ ଯଦି ନ ନିଆଯିବ, ଆମେ ଗାଡ଼ି ଚଲେଇବୁନି, ଗାଡ଼ି ବନ୍ଦ କରିବୁ।
ଏଜେନ୍ସି କ୍ଲିୟର କରିବେ ଯେ
ମୋ ବସ୍ଟା ବି ପ୍ରାଇଭେଟ୍ ଏଜେନ୍ସି, ସରକାର ଚଲାଉନାହାନ୍ତି। ଆପଣ ଜାଣିବା ଦରକାର, କିଲୋମିଟର ପିଛା ସେ ପଇସା ନେଉଛି। ଇଏ ମଧ୍ୟ ସେଇ ସ୍କିମ୍। ମୋ ବସ୍ଟା ସରକାରଙ୍କର ନୁହେଁ। ବହୁତ ଲୋକ ଫଣ୍ଡାମେଣ୍ଟାଲ ଜଣା ନଥିବ। ଇଏ ଗୋଟେ ପ୍ରାଇଭେଟ୍ ଲୋକ ବସ୍ ଦେଇଛି, ଆଉ ଗୋଟେ ଲୋକ ପଇସା ନେଉଛି କିଲୋମିଟର ପିଛା ଏବଂ ସରକାର ତାକୁ ପଇସା ଦେଉଛନ୍ତି। ଇଏ ବସ୍ ଚାଲିଲେ ସେ ଲୋକର ଲସ୍ ହେବନି, ଆମେ କିନ୍ତୁ ଚଲେଇଲେ ଆମ ନିଜ ଲସ୍ ହେବ। ସରକାର ତାକୁ ପଇସା ଦେବେ। ଆମେ କହିଲୁ, ତାଙ୍କୁ କାହିଁ ଦେବେ, ଆମକୁ ଦେଉନାହାନ୍ତି? ଆମେ ସେ ଗାଡ଼ି ଗୁଡ଼ା ଦେଇଦେବୁ ଆପଣଙ୍କୁ ସବୁ। ଏ ବି ଆଜି କହିଛୁ, ସରକାର ତାକୁ ତର୍ଜମା କରିବେ।
ଏଜେନ୍ସିକୁ ବିରୋଧ କରୁଛନ୍ତି?
ଆମେ ଏଜେନ୍ସିକି ବିରୋଧ କରୁଛୁ। ଆମ ଗାଡ଼ିକି ନିଅନ୍ତୁ। ଯଦି ଆପଣ ଏଜେନ୍ସି ସହିତ ଏଗ୍ରିମେଣ୍ଟ କରିଛନ୍ତି ଦେବା ପାଇଁ, ତାହେଲେ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ରୁଟ୍ରେ ଚଲେଇବେ, ଆମକୁ ଆଗରୁ ଜଣାନ୍ତୁ।
ଆକ୍ଚୁଆଲି ସେ ଏଜେନ୍ସି ଆଉ ଆପଣମାନଙ୍କ ଭିତରେ ଟିକେ ଡିଫରେନ୍ସଟା ଆମକୁ ବୁଝେଇଦେବେ?
ନାଇଁ, ଏଜେନ୍ସି ହେଉଛି ଆପଣ ଗୋଟେ ମଲ୍ଟି ମିଲିୟନ କମ୍ପାନୀ ଆସିଲା, କହିଲା ମୁଁ 300 ଗାଡ଼ି ଦେବି କି 200 ଗାଡ଼ି ଦେବି। ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କଲା, ସେ ମଧ୍ୟ ଗାଡ଼ି ଗଭର୍ଣ୍ଣମେଣ୍ଟକୁ ଦେଲା ଏବଂ ଚଲେଇବା ଆଉ ଗୋଟେ ଏଜେନ୍ସି, ସେ କିଲୋମିଟର ପିଛା ଖର୍ଚ୍ଚ ସେ ନେଇଯିବ ଏବଂ ଇଏ ଗଭର୍ଣ୍ଣମେଣ୍ଟ ତାକୁ ଟଙ୍କା ଦେବ ପର କିଲୋମିଟର ଯେଉଁ ଗାଡ଼ି ଚଲାଉଛି କେତେ ପଇସା। ଟୋଟାଲ ଆପଣ ମୋ ବସ୍ର ପର ମନ୍ଥ କୋଟିଏ ଟଙ୍କା ଲସ୍ ହେଉଛି।
ମାନେ ଓଡ଼ିଶାର ନା ବାହାର?
ଏ ବାହାର ଏଜେନ୍ସି, ଓଡ଼ିଶା ବାଲା କେହି ନୁହନ୍ତି। ସେ ଫିଡ଼ିଂ କରିକି ଟେଣ୍ଡର କରି ନେଇଛନ୍ତି, ଯାହା ଆଜି ଆମେ ଶୁଣିବାକୁ ପାଇଲୁ।
ଏବଂ ଆପଣ ଚାହିଁଲେ ଏଜେନ୍ସି କରିପାରିବ ଘରୋଇ ବସ୍ ମଧ୍ୟ?
ଘର ମାଲିକ କରିବା କଥା, କିନ୍ତୁ ତାଙ୍କର ଯେଉଁ ଟର୍ମ କଣ୍ଡିସନ ଅଛି, ସେ ଟର୍ମ କଣ୍ଡିସନରେ ଆମର ସେଭଳି ମାଲିକ ନାହାନ୍ତି କିମ୍ବା ପଇସା ବାଲା ଲୋକ ନାହାନ୍ତି ତାକୁ ନେଇପାରିବେ। ସେ ଟର୍ମ କଣ୍ଡିସନ ଯେମିତି ପାଣି ପାଇପ୍ର ଯାହା, ଇଏ ସେଇଆ। ସେ ଯେଉଁ ଟେଣ୍ଡର ହେବ, ତାର ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଅମକ, ଏମାନେ କେଉଁଠି ସିଙ୍ଗଲ ଅପରେଟର ମାନେ ଆଣି ଦେଇପାରିବେ? ସୋ ଏଇଟା ଏ ଟେଣ୍ଡେନ୍ସି ଯଦି କୋହଳ କରାଯିବ ଓଡ଼ିଆ ଲୋକଙ୍କ ପାଇଁ, ତାହେଲେ ଏଇଟା ବିଚାର କରାଯିବ।